ଆଜିକାର ଭିଡ଼ିଓରେ ସୁନ୍ଦର ଦୃଶ୍ୟଟି ହେଉଛି ଏଇଟା। ଆଜି ବାବାର ଦେହ ଖରାପ ବୋଲି, ବାବା ଅସୁସ୍ଥ ବୋଲି ଆଜି କୁମକୁମ୍ ବାବାର ଗୋଡ଼ ଚିପି ଦେଉଛି। Good morning. ଆଜି ଗୁଡ଼୍ ମର୍ଣ୍ଣିଂ କହିବା ପୂର୍ବରୁ ଆଜି ଦିନଟା କହିଦେଉଛି, ସବୁଠାରୁ ମୋର ଖରାପ ଦିନ। ଏତେ ଦିନ ପର୍ଯ୍ୟନ୍ତ ଭିଡ଼ିଓ କରିଥିଲି, କେବେ ଏମିତି ଦିନ ଘଟି ନଥିଲା, ଭାବି ବି ନଥିଲି ଏମିତି ହେବ ବୋଲି। ତ କାଲି ହଜବେଣ୍ଡଙ୍କର ଗୋଟେ ଆକ୍ସିଡେଣ୍ଟ ହେଇଥିଲା ରାତିରେ। ତ ଆମେ ଆକ୍ଚୁଆଲି ସେଇ ଦୃଶ୍ୟ ଦେଖେଇବା ଭଳିଆ ସିଚୁଏସନ୍ ଥିଲାନି। କ'ଣ କରିବି, ଆଜି ମୁଁ ମାନେ ମାଇଣ୍ଡ ସେଟ୍ କଲି ଯେ ମୋର ସବୁ ପ୍ରୋବ୍ଲେମଟା ଆପଣମାନଙ୍କ ପାଖରେ ସେୟାର କରି ଆଉ ସାହସ ବି ବହୁତ ପାଇ। ତ କେଇଠି ନା କେଇଠି ଗୋଟେ ଆପଣମାନଙ୍କର କମେଣ୍ଟରୁ ମୁଁ ଗୋଟେ ପଜିଟିଭ୍ ଜିନିଷଟା ପାଇ, ସେଥିପାଇଁ ମୁଁ ଆପଣମାନଙ୍କ ପାଖରେ ସେୟାର କଲି। ବହୁତ ଦୁଃଖ ଲାଗୁଛି, ବହୁତ ଦୁଃଖ ଲାଗୁଛି। ହାତ ଗୋଡ଼ ପୁରା ସବୁ ଛିଡ଼ି ଯାଇଛି। କେତେ ଭାବିଥିଲି ଆସିଛନ୍ତି ସିଏ ମୋ ସାଙ୍ଗରେ, ମୁଁ ବହୁତ ମାନେ 10 ମାସ ପରେ ଆସିଛନ୍ତି, ମୁଁ ତାଙ୍କ ସାଙ୍ଗରେ ବହୁତ ସମୟ କଟେଇବି, କିନ୍ତୁ ସେଇ ଜିନିଷଟା ଆକ୍ଚୁଆଲି ମାନେ ହେଇପାରିଲାନି। କେଇଠି ନା କେଇଠି ଗୋଟେ ଦ୍ୱନ୍ଦ୍ୱ ଭିତରେ ଜିନିଷଟା ରହିଗଲା। ତ ଘରକୁ ଯାଇଥିଲେ ବାପା ମାଆଙ୍କୁ ଦେଖା କରିବା ପାଇଁ, ଆସିବା ଟାଇମ୍ରେ ତାଙ୍କର ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ତ ଗୋଡ଼ ହାତ ସବୁ ଛିଡ଼ି ଯାଇଛି। ଏପଟେ କୁମକୁମ୍ କାମ, ସେପଟେ ହଜବେଣ୍ଡଙ୍କ କଥା ଭାବିଲା ବେଳକୁ ମୁଣ୍ଡ କ'ଣ ହେଇଯାଉଛି। ତଥାପି ଚେଷ୍ଟା କରିଛି ଆପଣମାନଙ୍କ ସାଙ୍ଗରେ ବହୁତ କିଛି କଥା ସେୟାର କରିବି ବୋଲି। ତ ସେଥିପାଇଁ ଆଜି ଆକ୍ଚୁଆଲି ମୋର ସେଇଥିପାଇଁ ମୁଁ ଆପଣମାନଙ୍କ ପାଖରେ ଭିଡ଼ିଓଟା ମୁଁ ଆଜି ସେୟାର କରିଦେଲି। ତ ଘରର ସିଚୁଏସନ୍ ତ ଦେଖିଲେ, ସବୁଟା ନିଜକୁ ହିଁ ହ୍ୟାଣ୍ଡେଲ୍ କରିବା ପାଇଁ ହୁଏ। ଆଉ ହଜବେଣ୍ଡଙ୍କୁ ତାଙ୍କ ଗୋଡ଼ ବଥା ହେଉଥିଲା, ବରଫଟା ଲଗେଇ ଦେଇଥିଲି। ଆଜି ସେମିତି କିଛି ଖାସ୍ ରୋଷେଇ କରିନି। ଫ୍ରିଜ୍ରେ ରୁଟି ଥିଲା, କୁମକୁମକୁ ଗରମ କରିକି ଖୋଇଦେଲି। ଯେଠିକି ହଲ୍ ଘରେ ନେଇ ଆସିଛି, ଏଇଠି ସିଏ ବସିବ, ସମସ୍ତଙ୍କୁ ଦେଖିବ। ସେଠି ଟିଭି ଚାଲୁଛି, ଏକା ରହି ରହି କାନ୍ଦୁଛି। ଏବେ ଟିକେ ବୁଝୁଛି ଯେ ସମସ୍ତଙ୍କ ସାମ୍ନାରେ ବଇବ, ତ ସେଥିପାଇଁ ତାକୁ ଏଇଠି ନେଇ ଆସିଛି। ଆଉ ହଜବେଣ୍ଡ ସେଠି ଶୋଇଛନ୍ତି, ତାଙ୍କ ସାଙ୍ଗରେ କଥା ହେଉଛି, କ'ଣ ମେଡ଼ିସିନ ଖାଇବେ କ'ଣ ନାହିଁ, ଏଇସବୁ ବିଷୟ ନେଇକି ମନଟା ଆଜି ମୋର ଆକ୍ଚୁଆଲି ସତ କଥା ଭଲ ନାହିଁ। ସବୁବେଳେ ମୁଁ ନିଜେ ସାହସ ଜୁଟାଏ, ବେଳେବେଳେ ଏମିତି ପରିସ୍ଥିତି ଭଗବାନ ଆଣିକି ଛିଡ଼ା କରନ୍ତି, ମୋ ସାହସ ସବୁ କୁଆଡ଼େ ଚାଲିଯାଏ, ମୋ ଦେହ ହାତ ଥରେ, ମୁଣ୍ଡ କ'ଣ ହେଇଯାଏ, ଏମିତି ବି ସିଚୁଏସନ୍ ହୁଏ। ତଥାପି କିଛି ସମୟ ପରେ ମୁଁ ଭାବେ, ଭଗବାନ ମୋତେ ଶକ୍ତି ଦିଅ, ଯେମିତି ସବୁ ପ୍ରୋବ୍ଲେମ୍ ମୁଁ ପାର କରିପାରି। ସାନ ଝିଅକୁ ଖାଇବାକୁ ବର୍ତ୍ତମାନ ଦେଉଛି। ଟ୍ୟୁସନ୍ ସାର୍ ଆସିକି ବସିଗଲେଣି, ତ ତାକୁ ମୁଁ ଝଟପଟ ଟିକେ ତାକୁ ବି ଖୋଇ ଦେଉଛି, କାହିଁକିନା ତାକୁ ନ ଖୋଇଲେ ବି ହେବନି। ତ ସବୁଟା ଆକ୍ଚୁଆଲି ନିଜେ ନିଜେ ହ୍ୟାଣ୍ଡେଲ୍ କଲା ବେଳକୁ ଆକ୍ଚୁଆଲି ଭାରି କଷ୍ଟ ହେଇଯାଉଛି ମୋତେ। ତ କ'ଣ କରିବି, ମନକୁ ଖାଲି ବୁଝେଇ ନେଇକି ଆଗକୁ ଆଗେଇବା କଥା। ବର୍ତ୍ତମାନ ସାନ ଝିଅ ରୂପାଲି ସମସ୍ତଙ୍କୁ ଖାଇବା ପାଇଁ ଦେଇଛି, ଆଉ ହଜବେଣ୍ଡଙ୍କ ପାଇଁ ବାଢ଼ିବି। ତ ମୁଁ କହିଥିଲି ଆକ୍ଚୁଆଲି କିଛି ଟିଫିନ୍ କରିନି ଆଜି। ମୋର ପ୍ଲାନ୍ ଥିଲା ଯେ ହଜବେଣ୍ଡକୁ ମୁଢ଼ି ଦେଇଦେବି, କାହିଁକିନା ମନଟା ଯନ୍ତ୍ରଣାରେ ଭରିଗଲା, ମୋ ଦେହ ହାତ ଥରୁଥିଲା, ତାଙ୍କର କ'ଣ ହେବ କ'ଣ ନାହିଁ, ଠିକ୍ସେ ଚାଲିପାରିବେ କି ନାହିଁ, ପୁଣି କୁମକୁମ୍ କାମ, ତାଙ୍କ କାମ ଭାବିକି ମୁଁ ଟେନସନ୍ ହେଇଯାଇଥିଲି। ଆଉ ଏପଟେ ହଜବେଣ୍ଡଙ୍କ ପାଇଁ ଖାଇବାର ବାଢ଼ିଛି ରୂପାଲି, ସରି, କୁମକୁମ୍ ଏଠି ବସିକି ସବୁ ଦେଖିକି ହାତ ବଢ଼ଉଥିଲା କେମିତି। ଆଉ ବର୍ତ୍ତମାନ ଦେଖନ୍ତୁ, କୁମକୁମକୁ ବି ଗଧେଇକି ରେଡ଼ି କରିଦେଲି। ସେଇ ସବୁ କାମ ଭିତରେ ଆକ୍ଚୁଆଲି ପ୍ରୋବ୍ଲେମ୍ ଭିତରେ ସବୁ କାମଟା କରିବାଟା ହିଁ କଷ୍ଟ। ମନ ଭିତରେ ଯନ୍ତ୍ରଣା ଥିବ, ତାପରେ ଆପଣ ମାନେ ସବୁ କିଛି କାମଟା ନିଜେ ହ୍ୟାଣ୍ଡେଲ୍ କରିବେ, ଏଇ କାମ ଏଇ ସମୟଟା ଆକ୍ଚୁଆଲି ଭାରି କଷ୍ଟ ଥାଏ। ତ ଯାହା ବି ହଉ, କୁମକୁମ୍ ମୁଣ୍ଡରେ ହାତ ବୁଲେଇ ଦେଇକି ଚାଲି ଆସିଲି। ମୁଁ ଟିକେ ଭାବିଲି ସିଏ ବି ଚୁପଚାପ ଥାଉ, ମୁଁ ଚାଲି ଆସିବି ରୋଷେଇ ଘରକୁ। ଆଜି ଆମର ମାନେ 2 ଦିନ ଆଗରୁ ଅନେକ ପ୍ଲାନ୍ ଥିଲା ଯେ ଆମର ଆଜି ଭଲ ମାଛ ଆଣିବା ପାଇଁ ଯିବି, ମୁଁ ଆଉ ମୋ ହଜବେଣ୍ଡ ମାର୍କେଟ ଯିବୁ, କିନ୍ତୁ ସେଇଟା ଆଉ ହେଇପାରିଲାନି। ତେଣୁ ମନଟା କେଠି ନା କେଠି ଅନ୍ତର ଗୋଟେ କାନ୍ଦୁଥିଲା। ମୋ ମାଛବାଲା ଭାଇ ଆସିଥିଲେ, ଏଇଠି ତାଙ୍କ ପାଖରେ ରଖିଦେଇଥିଲି ମାଛ। ମୁଁ କହିଥିଲି ଅଣ୍ଡା କରିଦେବି, ମନା କଲେ, କହିଲେ ନା ନା, ଟିକେ ମାଛ ରଖ। ତ ତାଙ୍କ ପସନ୍ଦ ଅନୁଯାୟୀ ମାଛ ରଖା ହେଇଥିଲା। ତ ସବୁ ପ୍ରୋବ୍ଲେମ୍ ଭିତରେ ବି ମୁଁ ପଚାରିଥିଲି ଯେ ମାଛ କ'ଣ କ'ଣ କରିବି। ସେ ତାର କହିଥିଲେ କଞ୍ଚା ମାଛ ଝାଲ ଖାଇବେ, ଦେଶୀ ମାଛ, କଞ୍ଚା ମାଛ ଟିକେ ପିଆଜ ଟମାଟୋ ପକେଇକି ଟିକେ ଝାଲ କରିଦେଲେ ଖାଇବେ। ତ ସେମିତି ତାଙ୍କ ପାଇଁ କରୁଥିଲି। ଆଉ ଆମ ପାଇଁ କିଛି ମାଛ, ଆମେ କଞ୍ଚା ମାଛ ଖାଇବା ପାଇଁ ସେମିତି ଭଲ ଲାଗେନି ମୋତେ। ତ ଆମ ରୂପାଲିର, ମୋର, ଗୁନଗୁନର, ଆମ ସମସ୍ତଙ୍କର ଅଲଗା ମାଛ ଝୋଳ କରିଥିଲି, ତାଙ୍କ ପାଇଁ ତାଙ୍କ ପସନ୍ଦରେ କରିଦେଇଥିଲି। ତ ବର୍ତ୍ତମାନ ହଜବେଣ୍ଡଙ୍କ ପାଇଁ ତ କଞ୍ଚା ମାଛ କରିସାରିଲା ପରେ ଆମର ମାଛ ଝୋଳଟା ବସେଇଥିଲି। ଆମ ମାଛ ଝୋଳରେ ଖାଲି କଳା ଜିରା, ଜିରା ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଟମାଟୋ ଏମିତି ଦେଇକି ରାନ୍ଧିଥିଲି। ଏଇ ତରକାରୀଟା ଏମିତି ଆମକୁ ଖାଇବା ପାଇଁ ଭଲ ଲାଗେ। ଆଉ ସତ କଥା କହିବା ପାଇଁ ଗଲେ, ଯେତେ ମାଛ ମାଂସ ରାନ୍ଧ, ଯେଠି ଘରେ ଟିକେ ଶାନ୍ତି ଥାଏନି, ସେଠି ଭୋକ ହିଁ ଲାଗେନି। ଆଜି ସେଇଭଳିଆ ସିଚୁଏସନ୍ ମୋର। ତଥାପି କିଛି କିଛି ସେୟାର କଲି ଆପଣମାନଙ୍କୁ ଯେ କ'ଣ ରାନ୍ଧିଥିଲି, କ'ଣ ହଜବେଣ୍ଡକୁ ଖାଇବା ପାଇଁ ଦେଲି। ଯେତେ ପରିସ୍ଥିତି ଯାହା ବି ହଉ, ସିଏ ଖାଇବେ କହିଛନ୍ତି, ମନ ଭିତରେ ଯେତେ କଷ୍ଟ ହେଲେ ମଧ୍ୟ ମୁଁ ତାଙ୍କ ପାଇଁ କରିଦେଇଥିଲି। ଆଉ ଏଇଟା ଚିଙ୍ଗଡ଼ି ମାଛ କିଛି ରଖିଥିଲି। ମୁଁ କୁହେ ମୋ ସାନ ଝିଅ ଚିଙ୍ଗଡ଼ି ମାଛ ଖାଇବା ପାଇଁ ଭଲ ପାଏ। ଚିଙ୍ଗଡ଼ି ମାଛ ମୁଣ୍ଡ ବଡ଼ା ହେବ ଆଉ ଚିଙ୍ଗଡ଼ି ମାଛଟା ଗୋଟେ ତରକାରୀ ହେବ। ସେଇ ଭିତରେ ଚିଙ୍ଗଡ଼ି ମାଛ ତରକାରୀଟା ବସେଇ ଦେଇକି କୁମକୁମକୁ ଚାଲି ଆସିଲି ଖୋଇବା ପାଇଁ। ତ କୁମକୁମକୁ ତ ସିଏ ତ ଆଉ ବୁଝେନି ନା ଯେ ରୋଷେଇ ହେଇଛି କି ନାହିଁ, ସେଥିପାଇଁ ତାକୁ ଆଗେ ମାଛ ଝୋଳ ଭାତ ଟିକେ ଦେଇଦେଲେ ହେଲା। ସିଏ ତ ଆଉ ବୁଝେନି ଯେ ମୋ ମା' କେତେଟା ତରକାରୀ କରିଛି, କ'ଣ କରିଛି, ମୋତେ କ'ଣ ଦେଲା ନଦେଲା, ସେଇଟା ବୁଝେନି। କିନ୍ତୁ ଆମେ ତାକୁ ଟାଇମଲି ଖୋଇଦିଏ। ତ ଟାଇମ୍ ଯେତେବେଳେ ହେଇଯାଏ, ମୁଁ ଆଗେ ତାକୁ ଖୋଇକି ଶାନ୍ତ କରିବା ପାଇଁ ଚେଷ୍ଟା କରେ, ସେଥିପାଇଁ ତାକୁ ଆଗେ ଖୋଇ ଦେଇଥିଲି। ତାପରେ ହଜବେଣ୍ଡକୁ ଡାକିଦେଲି, ଟାଇମ୍ ହେଇଗଲାଣି, ତୁମେମାନେ ଆସ ବସିଯାଅ, ଯେତେ ଜଲ୍ଦି ଖାଇଦେବେ ମୁଁ ଟିକେ ରିଲାକ୍ସ ହେଇକି ଟିକେ ଅଲଗା କାମ ବି କରିବି। ବ୍ଲାଉଜ୍ କାମ ବି ଥାଏ, ଲୋକଙ୍କର କାମ ନେଇକି ସହଜେ ଠକି ହେବନି। ହଜବେଣ୍ଡଙ୍କୁ ଆଜି ମୁଁ ବହୁତ ବି ଗାଳି ଦେଇଥିଲି, ତୁମେ କାହିଁକି ଠିକ୍ର ଗାଡ଼ି ଚଲେଇବନି, ମୋତେ ବେଶୀ ପ୍ରୋବ୍ଲେମ୍ ଫେସ୍ କରିଲ, 10 ମାସ ପରେ ଆସିଛ, ଟିକେ ଶାନ୍ତିରେ ରହିବ, ମୋତେ ଟିକେ ଶାନ୍ତି ଦେବ। ସେ ଶାନ୍ତି ହେଲାନି। ଏମିତି କହିକି ବେଳେ ଭାବେ ଆଉ ଭୁଲ ତ ହେଇଯାଇଛି, ପଡ଼ି ତ ଯାଇଛନ୍ତି, ସେଥିରେ କହିକି ବା କ'ଣ ହେବ। ଆଉ ତ ଏମିତି ହେଇକି ଦିନଟା ଗଲା। ଆଜି ତ ଦେଖିଲେ କେମିତି ଖୋଇଲି, ଆଉ ଶେଷରେ ଗୋଟେ ସୁନ୍ଦର ଦୃଶ୍ୟ ଆପଣମାନଙ୍କ ଆଗରେ ମାନେ ରଖିଲି। ମୋ ଝିଅ, ବଡ଼ ଝିଅ ଚିପି ଦେଉଛି ବାପା ଗୋଡ଼। ଦେଖନ୍ତୁ, ଏଇଟା ହିଁ ଆକ୍ଚୁଆଲି ପ୍ରକୃତର ଭଲ ପାଇବା। ଏତେ କଷ୍ଟ ଭିତରେ କିଛି କିଛି ସୁନ୍ଦର ଦୃଶ୍ୟ ଦେଖିଲେ ମନ ଭଲ ଲାଗେ। ତା ବାପା ଗୋଡ଼ ତାକୁ ଦେଇଛନ୍ତି ଆଉ ସିଏ ମାନେ ପ୍ରାଣ ପ୍ରଣୟ ଚେଷ୍ଟା କରୁଛି। ଦେଖନ୍ତୁ, ସେ ଗୋଡ଼ଟାକୁ ଉଠେଇକି ବାହାରକୁ ପକେଇବ। ତା ଦେହରେ ଗୋଟେ ସୂତା ଖିଅ ବି ସିଏ ପକାଏନି। ବହୁତ ଏମିତି ଛୁଆ ସଜବାଜ ହେବା ପାଇଁ ଭଲ ପାଆନ୍ତି, କିନ୍ତୁ କୁମକୁମ୍ ସେଇଟା ନୁହେଁ। ଆମେ ସତ ଚେଷ୍ଟା କରେ, କିନ୍ତୁ ଯେତିକିଟା ଚେଷ୍ଟା କରେ ସେତିକିରେ ଆପଣମାନଙ୍କ ମନକୁ ବହୁତ ଛୁଏଁ। କ'ଣ କରିବା, ସିଚୁଏସନ୍ ଯେତେ ଭଲ ହଉ ଖରାପ ହଉ, ଆପଣମାନେ ମୋ ସାଥିରେ ଅଛନ୍ତି, ଏଇଟା ହିଁ ବଡ଼ କଥା। ଆଉ ୟାଠାରୁ ବେଶୀ କିଛି କହିବିନି, ମୁଁ ବେଶୀ କିଛି ଆଶା କରେନି। ବାସ୍ ଲାଇଫ୍ ଯେମିତି ଅଛି ମୁଁ ସେମିତି ଟାଇପ୍ର ସେୟାର କରେ ଆଉ ବହୁତ ସାହସ ବି ପାଏ, ସେଥିପାଇଁ ଆପଣମାନଙ୍କ ପାଖରେ ବହୁତ କିଛି ସେୟାର କରିଦିଏ।